ରାଜଧାନୀରେ ଫିଲ୍ମ ଷ୍ଟାଇଲରେ ଅପହରଣ ନେଇ ହୋଇଥିବା ଅଭିଯୋଗ ଉପରେ ଟ୍ୱିଟ୍ କରିଛନ୍ତି ଭୁବନେଶ୍ୱର ଡିସିପି। ନିଶା ନିବାରଣ କେନ୍ଦ୍ରରୁ ଖସି ଆସିଥିବା ଜଣେ ପିଲାକୁ କାବୁ କରି ନିଆଯାଇଥିଲା। ଆଜି ସନ୍ଧ୍ୟାରେ ଭୁବନେଶ୍ୱରର ଡେଲ୍ଟା ଛକରେ ଏହି ହାଇ ପ୍ରୋଫାଇଲ୍ ଡ୍ରାମା ଦେଖିବାକୁ ମିଳିଥିଲା। ଫିଲ୍ମ ଷ୍ଟାଇଲରେ ଆସିଲେ, ଯୁବକଙ୍କୁ ଡାକିଲେ ଆଉ କାରରେ କିଛି ଲୋକ ନେଇଗଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ସନ୍ଧ୍ୟାରେ ଦୁଇ ଜଣ ବ୍ୟକ୍ତି ଜଣେ ଯୁବକକୁ ବାଇକ୍ରେ ଧରି ଡେଲ୍ଟା ଛକ ନିକଟରେ ଥିବା ଏକ କାର୍ ପାଖକୁ ଆସିଥିଲେ। କାର୍ ଭିତରେ ଆଗରୁ ଉପସ୍ଥିତ ଥିଲେ ତିନି ଜଣ ଯୁବକ। ଜୋର ଜବରଦସ୍ତ ବାଇକ୍ରେ ଅଣାଯାଇଥିବା ଯୁବକକୁ କାର୍ ଭିତରେ ନେଇ ଆଖି ପିଛୁଳାକେ ଖସିଗଲେ। କମିଶନରେଟ୍ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଏହା ଅପହରଣ ନଥିଲା। ଭୁବନେଶ୍ୱର ଡିସିପି ଟ୍ୱିଟ୍ କରି କହିଛନ୍ତି, ସମ୍ପୃକ୍ତ ଯୁବକ ନିଶା ନିବାରଣ କେନ୍ଦ୍ରରୁ ଖସି ପଳାଇ ଆସିଥିଲା। ତେବେ ଏହି ମାମଲାର ତଦନ୍ତ କରାଯାଉଛି। ନିଶା ନିବାରଣ କେନ୍ଦ୍ରର ଭୂମିକା ନେଇ ମଧ୍ୟ ଯାଞ୍ଚ କରାଯାଉଛି।
ରୁହ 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 ରୁହ।
ରାଜଧାନୀରେ ଫିଲ୍ମ ଷ୍ଟାଇଲରେ ଅପହରଣ ନେଇ ହୋଇଥିବା ଅଭିଯୋଗ ଉପରେ ଟ୍ୱିଟ୍ କରିଛନ୍ତି ଭୁବନେଶ୍ୱର ଡିସିପି। ନିଶା ନିବାରଣ କେନ୍ଦ୍ରରୁ ଖସି ଆସିଥିବା ଜଣେ ପିଲାକୁ କାବୁ କରି ନିଆଯାଇଥିଲା। ଆଜି ସନ୍ଧ୍ୟାରେ ଭୁବନେଶ୍ୱରର ଡେଲ୍ଟା ଛକରେ ଏହି ହାଇ ପ୍ରୋଫାଇଲ୍ ଡ୍ରାମା ଦେଖିବାକୁ ମିଳିଥିଲା। ଫିଲ୍ମ ଷ୍ଟାଇଲରେ ଆସିଲେ, ଯୁବକଙ୍କୁ ଡାକିଲେ ଆଉ କାରରେ କିଛି ଲୋକ ନେଇଗଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ସନ୍ଧ୍ୟାରେ ଦୁଇ ଜଣ ବ୍ୟକ୍ତି ଜଣେ ଯୁବକକୁ ବାଇକ୍ରେ ଧରି ଡେଲ୍ଟା ଛକ ନିକଟରେ ଥିବା ଏକ କାର୍ ପାଖକୁ ଆସିଥିଲେ। କାର୍ ଭିତରେ ଆଗରୁ ଉପସ୍ଥିତ ଥିଲେ ତିନି ଜଣ ଯୁବକ। ଜୋର ଜବରଦସ୍ତ ବାଇକ୍ରେ ଅଣାଯାଇଥିବା ଯୁବକକୁ କାର୍ ଭିତରେ ନେଇ ଆଖି ପିଛୁଳାକେ ଖସିଗଲେ। କମିଶନରେଟ୍ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଏହା ଅପହରଣ ନଥିଲା। ଭୁବନେଶ୍ୱର ଡିସିପି ଟ୍ୱିଟ୍ କରି କହିଛନ୍ତି, ସମ୍ପୃକ୍ତ ଯୁବକ ନିଶା ନିବାରଣ କେନ୍ଦ୍ରରୁ ଖସି ପଳାଇ ଆସିଥିଲା। ତେବେ ଏହି ମାମଲାର ତଦନ୍ତ କରାଯାଉଛି। ନିଶା ନିବାରଣ କେନ୍ଦ୍ରର ଭୂମିକା ନେଇ ମଧ୍ୟ ଯାଞ୍ଚ କରାଯାଉଛି।
ରୁହ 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 ରୁହ।